ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ମତେ ନମଃ ରାମ ରାମାୟ ନମଃ ମାତେଶ୍ୱରୀ ନମୋ ନମଃ। ଧନୁରାଶି ମେ ମାସ ରାଶିଫଳ କେଉଁ ଭଳିଆ ରହିବ? ଆପଣଙ୍କର ସ୍ୱାସ୍ଥ୍ୟ, ମନ, ଧନ, ବାଣୀ, ପରିବାର, ଦାମ୍ପତ୍ୟ ଜୀବନ, ପ୍ରେମ, ସ୍ୱାସ୍ଥ୍ୟ, ଭାଗ୍ୟ, କ୍ୟାରିୟର, କର୍ମ। ମେ ମାସ ଧନୁରାଶି। ପ୍ରଥମରେ ଜାଣିବା ଗ୍ରହ ସ୍ଥିତି। ତୃତୀୟ ସ୍ଥାନରେ ଶନିବାବା, ପଞ୍ଚମ ଧନୁର ପଞ୍ଚମ ସ୍ଥାନରେ ଗୁରୁ ବୃହସ୍ପତି ଲଗ୍ନେଶ ରାହୁ ସହିତ ସୂର୍ଯ୍ୟ ବୁଧ ବକ୍ରୀ, ଷଷ୍ଠ ସ୍ଥାନରେ ଶୁକ୍ର, ସପ୍ତମ ସ୍ଥାନରେ ମଙ୍ଗଳ। 11 ତାରିଖ ମଙ୍ଗଳ ପଳେଇ ଆସିବେ ଆପଣଙ୍କର ଅଷ୍ଟମ ସ୍ଥାନ। ଲାଭ ସ୍ଥାନରେ କେତୁ। କେଉଁ ଭଳିଆ ରହିବ ସ୍ୱାସ୍ଥ୍ୟ? 60 ଟୁ 70% ଭଲ ରହିବ। ଲଗ୍ନାଧିପତି 0 ଡିଗ୍ରୀରୁ 1-2 ଡିଗ୍ରୀ ଗଲା ପରେ ଯାଇକି ଟିକେ ସ୍ଥିତି ସୁଧୁରିବ। ଧନୁରାଶିବାଲାଙ୍କର ମାନସିକ ସ୍ୱାସ୍ଥ୍ୟରେ ଜରୁର ଟିକେ ଏଫେକ୍ଟ ଆସିବାର ସମ୍ଭାବନା ରହିଛି। ଧନୁରାଶିର ଧନ ସ୍ଥିତି ଯଦି ବିଚାର କରାଯିବ, ଧନାଧିପତି ତୃତୀୟରେ, ସାଢ଼େ ସାତି ସରିଛି। ଧନ ଆଗମନ ପରାକ୍ରମ ଦ୍ୱାରା ହିଁ ଦେଖାଉଛି, ଅର୍ଥାତ୍ ଚେଷ୍ଟା କଲେ ମିଳିବ, ନହେଲେ ମିଳିବ ନାହିଁ। ଭଉଣୀ, ପଡ଼ୋଶୀ, ପରାକ୍ରମ ବଢ଼ିବ ଏବଂ ଲୋକମାନଙ୍କଠୁ ସାହାଯ୍ୟ ମିଳିବାର ପୁରା ସମ୍ଭାବନା ଅଛି। ମିତ୍ରବନ୍ଧୁ ବଢ଼ିବେ। ଭୂମି, ଭବନ, ବାହନ, ମାତା ସୁଖ, ମନ। କାଳ ପାପକର୍ତ୍ତରେ ଥିବା ହେତୁ ଏଇଠି ବହୁତ କିଛି ସମ୍ଭାବନା ନାହିଁ। ମାତାର ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବା ଦରକାର। ପ୍ରେମ ବେପାର ପଞ୍ଚମ ସ୍ଥାନରେ ରାହୁ ଗୁରୁ ବୃହସ୍ପତି ଥିବା ହେତୁରୁ କେଉଁଠି ନା କେଉଁଠି ପ୍ରେମ ବେପାରରେ ସେତେ ସଫଳତା ଦେଖାଯାଉ ନାହିଁ। ଧନୁ ରାଶିର ଧନୁ, ମକର, କୁମ୍ଭ, ମୀନ, ମେଷ ପଞ୍ଚମ ସ୍ଥାନ ପାପଗ୍ରହ ଦୃଷ୍ଟି, ପାପଗ୍ରହର ସ୍ଥିତି ହେତୁ, ଶନିର ଦୃଷ୍ଟି ହେତୁ ବହୁତ ସଫଳତା ମିଳିବାର ସମ୍ଭାବନା କମ୍ ଦେଖାଯାଏ। ଏବେ ଯଦି ବିଚାର କରାଯିବ ଶିକ୍ଷା, ଛାତ୍ରମାନଙ୍କର ମନ ବିଭ୍ରମ ରହିବ। ସେତେ ସେ ସମୟ ଏଇଠି ଏଇ ମାସଟା ସେତେ ସପୋର୍ଟିଭ୍ ରହିବା ବାଲା ଧନୁ ପାଇଁ ନୁହଁ, କିନ୍ତୁ 60 ଟୁ 70% ରେଜଲ୍ଟ କରିବେ। ଯେଉଁମାନେ ବେଶୀ ମେହନତ କରିଛନ୍ତି, ବେଶୀ ପରିଶ୍ରମ କରିଛନ୍ତି, କୁଣ୍ଡଳୀ ଗ୍ରହ ଠିକ୍ ଅଛି, ସେମାନେ ଭଲ ନମ୍ବରକୁ ପାଇବେ। ଏଇ ଜାଗାରେ ଧନୁରାଶିର ଦାମ୍ପତ୍ୟ ଜୀବନ ଯଦି ବିଚାର କରିବା, ଏଇଠି ଷଷ୍ଠାଧିପତି ଶୁକ୍ର ଆସିକି ବସିବେ। ଦାମ୍ପତ୍ୟ ଜୀବନରେ ଟିକେ ଚିନ୍ତାନୀୟ ବିଷୟ ଜରୁର ରହିବ। ଦାମ୍ପତ୍ୟ ରୋଗ ଇତ୍ୟାଦି ପତ୍ନୀ ପତ୍ନୀର ହେବାର ସମ୍ଭାବନା ରହିଛି। ମଙ୍ଗଳ ଗୋଚର କରିକି ଅଷ୍ଟମକୁ ଯିବା। ଅଷ୍ଟମରେ ରହିଲା ମାନେ ବାଦ ବିବାଦ ବଢ଼ିବାର ସମ୍ଭାବନା ଟିକେ ବେଶୀ ଥାଏ, ତେଣୁ ସାବଧାନ ରହିବେ। ଧନୁରାଶି ପାଇଁ ଭାଗ୍ୟର ସପୋର୍ଟ ସ୍ୱାଭାବିକ କଥା ଅଟେ। ଭାଗ୍ୟାଧିପତିର ଗୋଚର ଅନୁସାରେ ପଞ୍ଚମ ସ୍ଥାନକୁ ଏଇଠି ବହୁତ ତ ନ ମିଳିପାରେ, କିନ୍ତୁ ଔଷତନ ମିଳିବ। କ୍ୟାରିୟର କଥା ଯଦି ଧନୁରାଶିର ବିଚାର କରାଯିବ, ତାହେଲେ ଧନୁରାଶିର କ୍ୟାରିୟର କଣ୍ଡିସନ୍ ଜରୁର ଭଲ ରହିବ ଏବଂ ନୂତନ ସମ୍ଭାବନା ଧନୁରାଶି ପାଇଁ ଏ ମାସଟି ଦେଖାଯାଉଛି। ଭୂମି, ଭବନ, ବାହନଠୁ ଆରମ୍ଭ କରିକି ମାନ ସମ୍ମାନ, ରେସ୍ପେକ୍ଟର ବି ସମ୍ଭାବନା କିଛି ମାତ୍ରାରେ ଜରୁର ଦେଖାଯାଉଛି। ଲାଭ ଏବଂ ଧନର ଯଦି ସ୍ଥିତି ଗଣାଯିବ, ଧନୁରାଶି ପାଇଁ ଦୁଇଟା ଯାକ ଅତି ଉନ୍ନତତର ରହିବାର ସମ୍ଭାବନା ଦେଖାଯାଉଛି। ତେଣୁ ଧନୁରାଶି ପାଇଁ ମେ ମାସଟି ଉତ୍ତମ ମାସ ବୋଲି ଗଣାଯିବ। ଧନ୍ୟବାଦ, ନମସ୍କାର।